ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 606, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଆଜି ସବୁଠୁ ବଡ଼ ଅପଡେଟ୍ ରହିଛି ଯେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର ରିକ୍ରୁଟମେଣ୍ଟ ପାଇଁ ବିଜ୍ଞପ୍ତି ଅଲରେଡ଼ି ଏଇ ମାସରେ ହିଁ ପବ୍ଲିଶ ହେବ। ସେ ରିଗାର୍ଡ଼ିଂ ନୋଟିସ୍ ଆସିସାରିଛି ଏବଂ ଆସନ୍ତାକାଲି ଆପଣ ନ୍ୟୁଜ୍ ପେପର ମାନଙ୍କରେ ପାଇପାରିବେ। 23 ଅଗଷ୍ଟରେ ଏଇଟା ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଏନସିଓର କରିଦେବାକୁ ଚାହିଁବି, ଜୁନିୟର ଟିଚର ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଅପଡେଟ୍ ରହିଛି। ଆପଣମାନଙ୍କର ଷ୍ଟ୍ରାଇକ୍ 16 ତାରିଖ ଅଛି। ଆଜି ପ୍ରେସ୍ ରିଲିଜ୍ ଥିଲା, ପ୍ରେସ୍ ବିଜ୍ଞପ୍ତି ଥିଲା, ସେ ରିଗାର୍ଡ଼ିଂ ଆମେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବୁ। ତ କଣ୍ଟ୍ରାକ୍ଟ ଯେଉଁମାନେ ଅଛନ୍ତି, କମ୍ପ୍ୟୁଟର ଟିଚର ପୁନର୍ନିଯୁକ୍ତି ଦାବି ଚାହୁଁଥିଲେ, ସେମାନଙ୍କର ଷ୍ଟ୍ରାଇକ୍ ଥିଲା, ତାର ଫଳାଫଳ କ'ଣ ରହିଛି ଏବଂ କିଭଳି ପ୍ରଭାବ ରହିଛି, ତାର ମଧ୍ୟ ଇନଫର୍ମେସନ୍ ଦେବୁ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁମାନେ ବି ଆପଣଙ୍କର ନେବାକୁ ଚାହୁଁଛନ୍ତି, କଣ୍ଟ୍ରାକ୍ଚୁଆଲ ବ୍ୟାଚ୍ ନେବାକୁ ଚାହୁଁଛନ୍ତି, ନେଇଯାଆନ୍ତୁ, କାହିଁକିନା ଆମେ 15 ଅଗଷ୍ଟ କ୍ଲାସ୍ ଷ୍ଟାର୍ଟ କରୁଛୁ, ଆଉ ସମୟ ନାହିଁ। ହିନ୍ଦୀ, ସାଂସ୍କ୍ରିଟ, PET, arts, science, PCM, ସମସ୍ତ ଆର୍ଟ୍ସ, କମର୍ସ ରହିଛି, ସରି, CBZ, PCM, ସମସ୍ତଙ୍କର 150 ମାର୍କ କମ୍ପ୍ଲିଟ୍ କୋର୍ସ ଆମେ କୋର୍ସ ନେଇକି ଆସୁଛୁ ଆପଣମାନଙ୍କ ପାଇଁ। ଆପଣମାନେ ତ ହ୍ୱାଟ୍ସଆପ୍ କରନ୍ତୁ, ଏତେ ସଂଖ୍ୟକ କଲ୍ ହୁଏତ ରିସିଭ୍ କରିହେବନି, ହ୍ୱାଟ୍ସଆପ୍ କରନ୍ତୁ। ଦେଖନ୍ତୁ, ପ୍ରଥମ ଅପଡେଟ୍ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ହଁ, ଆଉ ଗୋଟେ କଥା, କ୍ରିଏଟିଭ୍ ଅନନ୍ତରେ ରେଗୁଲାର ମୁଁ କ୍ଲାସ୍ କରୁଛି। ଆପଣ ଯଦି ଦେଖିବାକୁ ଚାହିଁବେ, କିଛି କ୍ଲାସ୍ ଦେଖି ନିଅନ୍ତୁ। ଲାଇଭ୍ କ୍ଲାସ୍ ଆମେ ରିଜନିଂ ବି କରିଛେ, CST ପାଇଁ ହେଲ୍ପଫୁଲ୍ ରହିବ। ପେଡ଼ାଗୋଜି ବି କରିଛେ, CST ପାଇଁ ହେଲ୍ପଫୁଲ୍ ରହିବ। ତ ଆପଣ ଦେଖିପାରିବେ। କମ୍ପ୍ୟୁଟର କ୍ଲାସ୍ ବି କରିଛେ, CST ପାଇଁ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 11,450ଟି ଶିକ୍ଷକ ପଦବୀ ପୂରଣ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 4619, 5000 ଲେଖିଥିଲେ, ପୁଣି 4000 ଲେଖିଲେଣି। ସେକେଣ୍ଡ ପର୍ଯ୍ୟାୟରେ 6065 TGT Telugu ଏବଂ ତୃତୀୟ ପର୍ଯ୍ୟାୟରେ 940ଟି ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କର। 940 ଆପଣଙ୍କର ନ୍ୟୁ ବର୍ତ୍ତମାନ କ୍ରିଏଟେଡ୍ ପୋଷ୍ଟ। ତ କେବେ ଆସିବ କୌଣସି ଠିକଣା ନାହିଁ। ଯାହା ହାଇକୋର୍ଟରେ ସରକାର ଦସ୍ତାବିଜ ଦାଖଲ କରିଥିଲେ, ମୁଁ ଦେଖେଇଥିଲି, ସେଇ ଆଧାରରେ ଆପଣଙ୍କର ଏଇଟା କୁହାଯାଇଛି। ମନେ ରଖନ୍ତୁ, ଆପଣମାନେ ମୋତେ କୋଶ୍ଚିନ୍ ପଚାରୁଥିଲେ ଆଜି, ମୁଁ ଆପଣଙ୍କୁ ଏଇଠି କ୍ଲାରିଫାଏ କରିଦେବାକୁ ଚାହିଁବି। ଯେଉଁମାନେ ବି ଦେଖିନାହାନ୍ତି, ହାଇକୋର୍ଟର ଆପଣଙ୍କର ଯେତେବେଳେ ମୁଁ ଆଣିଥିଲି, 2-4 ଦିନ ତଳେ ଆଣିଥିଲି, ଅପଡେଟ୍ ଆଣିଥିଲି, ହାଇକୋର୍ଟରେ ସରକାର ଯାହା ପିଟିସନ୍ କରିଥିଲେ, ସେଇଟା ଆପଣ ଦେଖି ନିଅନ୍ତୁ। ତ 940 ପୋଷ୍ଟ ବର୍ତ୍ତମାନ ଏ ବର୍ଷର ଏଇଟା ନୁହେଁ, 6065 ପୋଷ୍ଟ ଆପଣଙ୍କର ଆସିପାରେ, କିନ୍ତୁ ସ୍ୟାଙ୍କସନ୍ ହେଇନାହିଁ। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଆଶାୟୀମାନେ ଧ୍ୟାନ ଦିଅନ୍ତୁ, 11,450 ଶିକ୍ଷକ ପଦବୀ ପୂରଣ କରିବେ ସରକାର। ତ ଏ ନେଇ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ କରିବେ। 23 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇବ ଆବେଦନ ପାଇଁ। ଏନେଇ ଆଜି ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସେପରିକି ଦ୍ୱିତୀୟ ପର୍ଯ୍ୟାୟରେ 6065 TGT Telugu ଏବଂ ଶିକ୍ଷକ ଏବଂ ତୃତୀୟ ପର୍ଯ୍ୟାୟରେ 940 ଗୋଟି ନୂତନ ପଦବୀ ସୃଷ୍ଟି ହୋଇଥିବା TGT classical Hindi ସଂସ୍କୃତ ନିଯୁକ୍ତି ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ସୂଚନା ପାଇଛି, ପ୍ରକାଶ ପାଇଛି। ତ ଆପଣ ଦେଖୁଛନ୍ତି, ଏଇଟା ସବୁଥିରେ କେ ନ୍ୟୁଜ୍ ଦେଖେଇଲି, ଆପଣଙ୍କର ଅର୍ଗସର ଦେଖେଇଲି ଆଣ୍ଡ ବର୍ତ୍ତମାନ ଆପଣଙ୍କର ଓଡ଼ିଶା ଲାଇଭ୍ ବ୍ୟୁରୋ ବି ଦେଖାଉଛି। ତ ସବୁଥିରେ ଏଇଟା ପ୍ରକାଶ ପାଇଛି, ତେଣୁ ଏଇଟା କୌଣସି ଏଥିରେ ସନ୍ଦେହ କରିବାର ନାହିଁ। ଏବଂ ନେକ୍ସଟ ଦେଖନ୍ତୁ, Government of Odisha Higher Education Department Common PG Entrance Test ପାଇଁ ଆପଣଙ୍କର ସେଡ୍ୟୁଲ୍ ଆସିସାରିଛି। ତ 23 ତାରିଖ ଦିନ ଆପଣଙ୍କର ଅଛି anthropology, science, arts, geography, then ଆପଣଙ୍କର ମାନେ ମେରିନ୍ ସାଇନ୍ସ ଅଛି ଆଣ୍ଡ MBA business administration ଅଛି। ତିନିଟା ସେକ୍ସନରେ ଅଛି, ଆପଣ ଦେଖିପାରୁଛନ୍ତି। ସେଭଳି 24 ତାରିଖ ଦିନ ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍, LLM ଅଛି, ଫିଜିକ୍ସ ଅଛି, କମର୍ସ ଅଛି। 25 ତାରିଖ ଦିନ ଆପଣଙ୍କର ମାଇକ୍ରୋବାୟୋଲୋଜି, ଜୁଲୋଜି, PMR ଏବଂ IRPM ଅଛି ଏବଂ ହିନ୍ଦୀ, ଇଂଲିଶ ଷ୍ଟାଟିଷ୍ଟିକ୍ସ ଅଛି। 26 ତାରିଖ ଦିନ ଏନଭାରମେଣ୍ଟାଲ ସାଇନ୍ସ ଅଛି, ଲାଇଫ୍ ସାଇନ୍ସ ଅଛି, ଆପଣଙ୍କର ପପୁଲେସନ୍ ଷ୍ଟଡିଜ୍ ଅଛି। ଦେନ୍ ସେଭଳି ସୋସିଓଲୋଜି, ଓଡ଼ିଆ, ଫିଲୋସଫି ବି ରହିଛି ଆପଣଙ୍କର। ଦେନ୍ 28 ତାରିଖ, 29 ତାରିଖ ନାହିଁ କୌଣସି ଏକ୍ଜାମ୍ ଆପଣଙ୍କର। 30, 31 ଅଛି। 1ରେ ବି ରଖିଦେଇଛନ୍ତି ଆପଣଙ୍କର ସାନ୍ତାଳୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ମ୍ୟାଥମେଟିକ୍ସ, ଜର୍ଣ୍ଣାଲିଜିମ୍, ମାସ୍ କମ୍ୟୁନିକେସନ୍, ଆପଣଙ୍କର ମ୍ୟାଟେରିଆଲ ସାଇନ୍ସ ଆଣ୍ଡ ଲିଙ୍ଗୁଇଷ୍ଟିକ୍ସ। ଦେନ୍ ରହିଛି ଆପଣଙ୍କର ୱାଇଲ୍ଡ ଲାଇଫ୍ ରହିଛି, କନଜରଭେସନ୍ ରହିଛି ଏବଂ ଏଇସବୁ ରହିଛି ଆପଣଙ୍କର। ତ ବର୍ତ୍ତମାନ ଜର୍ଣ୍ଣାଲିଜିମ୍, ମାସ୍ କମ୍ୟୁନିକେସନ୍ ଆସିଗଲା ଡିପାର୍ଟମେଣ୍ଟ ଅଣ୍ଡରକୁ, ଆଗରୁ ନଥିଲା। ତ ନେକ୍ସଟ ଆପଣ ଦେଖୁଛନ୍ତି କମ୍ପ୍ୟୁଟର ଶିକ୍ଷକମାନଙ୍କର ବିକ୍ଷୋଭ। ଆପଣ ଦେଖୁଛନ୍ତି, ସେମାନେ କଳା କପଡ଼ା ମୁଣ୍ଡରେ ବାନ୍ଧି ବିକ୍ଷୋଭ କରିଛନ୍ତି ଏବଂ କିରୋସିନ ଢାଳି ହେଇଛନ୍ତି। ଆପଣ ଦେଖୁଛନ୍ତି, ତାର ଫଟୋ ଭିଜୁଆଲ ଆମେ ଦେଖାଉଛୁ। ତ ପୁନର୍ନିଯୁକ୍ତି ଦାବିରେ କମ୍ପ୍ୟୁଟର ଶିକ୍ଷକଙ୍କ ଆତ୍ମାହୁତି ଉଦ୍ୟମ, ସମୂହ ଆତ୍ମାହୁତି ଉଦ୍ୟମ ସେମାନେ କରିଛନ୍ତି। କିଏ ଫିନାଇଲ ପିଇଛନ୍ତି, କିଏ କିରୋସିନ ଢାଳିଛନ୍ତି, କିଏ କ'ଣ କରିଛନ୍ତି ଠିକ୍ ନାହିଁ। ତ ନିଶ୍ଚିତ ଭାବରେ ଚରମ ପଦକ୍ଷେପ ନେଇଛନ୍ତି, କାହିଁକିନା ଘରକୁ ଦାନାଟେ ଯୋଗାଇ ପାରୁନାହାନ୍ତି, ପିଲାମାନଙ୍କୁ 2 ବର୍ଷ ହେଲା ମୁଠାଏ ଖାଇବାକୁ ଦେଇପାରୁନାହାନ୍ତି, ନିଜେ ଖଣ୍ଡେ ପିନ୍ଧି ପାରୁନାହାନ୍ତି, ଏଠୁ ଆଉ ଜୀବନ ରହିକି ଲାଭ କ'ଣ? ତ ଏଇ ମାନସିକତାରେ ସେମାନେ ଯାଇଛନ୍ତି ଏବଂ ଏଇ ମାନସିକତାରେ ସେମାନେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଓସେପା କାର୍ଯ୍ୟାଳୟ ଆଗରେ ଶିକ୍ଷକ ପୋଲିସ ମୁହାଁମୁହିଁ ହେଇଛନ୍ତି। ପୁନର୍ନିଯୁକ୍ତି ଦାବିରେ କମ୍ପ୍ୟୁଟର ଶିକ୍ଷକଙ୍କ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏବଂ ମୁଁ ଆପଣଙ୍କୁ ସେ ପରିପ୍ରେକ୍ଷୀରେ କହିଦେବାକୁ ଚାହିଁବି, ସମସ୍ତେ ସଫଳ ହେଉଛନ୍ତି ଷ୍ଟ୍ରାଇକ୍ କରି। ଆପଣମାନେ, ମୁଁ ପୋଲିଂ କରିଥିଲି, କେତେ ଜଣ କହିଥିଲେ ଆମେ ନଗଲେ ଚଳିବ, ଅନ୍ୟମାନେ ଯାଉଛନ୍ତି ଆମେ ନଗଲେ ଚଳିବ, ଏବଂ କେତେ ଜଣ କହିଥିଲେ ଆମର କାମ ଅଛି, ଅଲଗା କଥା, କିନ୍ତୁ ସେତେ ଏମର୍ଜେନ୍ସି କାମ ନଥିଲେ ଆପଣ ବାତିଲ କରି ଆସନ୍ତୁ, ଯେଉଁ କାମ ପରେ ହେଇପାରିବ। ଏବଂ ଦେଖନ୍ତୁ, ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ପକ୍ଷରୁ ଆପଣଙ୍କର ଆଜି ପ୍ରେସ୍ ରିଲିଜ୍ କରାଯାଇଥିଲା, ଯେଉଁଥିକି ଆପଣଙ୍କୁ କୁହାଯାଉଛି ଯେ 11/11/2019, 29/11/2019, 12/2/2020, 17/2/2020 ଏବଂ 15/1/2021, 17/2/2021 ତାରିଖରେ ବିଧାନସଭାରେ ଧାରଣା ଦିଆଯାଇଛି, କିନ୍ତୁ ସରକାର ଏହାକୁ କର୍ଣ୍ଣପାତ କରିନାହାନ୍ତି। ଯେଉଁମାନେ ସିଟି ବିଏଡ଼୍ ତାଲିମପ୍ରାପ୍ତ ଓଟେଟ୍ ଓଏସ୍ଏଟ୍ କ୍ୱାଲିଫାଏଡ଼୍ ପିଲାମାନେ ଅଛନ୍ତି, ସେମାନେ ଓଜେଡା ପ୍ରତିନିଧି ମଣ୍ଡଳ ସହ ଯୋଗାଯୋଗ କରି 16 ତାରିଖ ଦିନ, ଅଗଷ୍ଟ 16 ତାରିଖ ଦିନ ନିଜ ଦାବି ପୂରଣ ନିମନ୍ତେ ଭୁବନେଶ୍ୱର ଲୋଅର ପିଏମ୍ସିରେ ବିକ୍ଷୋଭ ପ୍ରଦର୍ଶନ କରନ୍ତୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ। ତ ଦାବି ରହିବ ମୁଖ୍ୟତଃ ଦୁଇଟି, ତିନୋଟି, ଚାରୋଟି ଦାବି ରଖିଛନ୍ତି ଏବଂ ମୁଖ୍ୟତଃ ମୁଖ୍ୟ ଦାବି ହେଉଛି ଜୁନିୟର ଟିଚର ପ୍ରକାଶ ପାଇବା ଏବଂ ବୟସ ସୀମା ବୃଦ୍ଧି କରିବା। ତ ସେ ରିଗାର୍ଡ଼ିଂ ଆମକୁ ନିଶ୍ଚିତ ଭାବେ ଆପଣଙ୍କୁ କ୍ଲାରିଫିକେସନ୍ ଦେବୁ। ତ ଏଇଠି ଆପଣ ଦେଖୁଛନ୍ତି ପିଲାମାନେ ଧାରଣାରେ ବସିଛନ୍ତି, ଯେଉଁଟାକି ପୋଲିସ ସେମାନଙ୍କୁ କିଛି ପିଲାଙ୍କୁ 12 ଜଣଙ୍କୁ ଆରେଷ୍ଟ କରିଛି ଏବଂ ଧାରଣା ସ୍ଥଳରେ ଦେଖନ୍ତୁ ଫିଟନେସ୍ ଚୁଲି ଗଲା। କିଛି ଦିନ ତଳେ ଆପଣଙ୍କର କହିଥିଲେ, ସୁଧାଂଶୁ ଷଡ଼ଙ୍ଗୀ କହିଥିଲେ ଯେ ଯେଉଁମାନଙ୍କ ଫିଟନେସ୍ ନାହିଁ ସେମାନଙ୍କୁ ବାଦ ଦିଆଯିବ। ଫିଟନେସ୍ ଆଜି ଦେଖନ୍ତୁ ଏଇଠି ଦୌଡ଼ି ନପାରି ପଡ଼ିଗଲେ, କାଳ ହେଲା ପେଟ। ଏମିତି ହେଲେ କେମିତି ଚାଲେ ବିଭାଗ? ଏଇଠି ଚିନ୍ତା କରନ୍ତୁ, ସରକାର ଏଇଠି 5T କ'ଣ କରୁଛନ୍ତି? ଓକେ, ତ ଜଣେ ଆପଣଙ୍କର ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ମହଙ୍ଗା ପଡ଼ିଛି। ଓକେ, ଡିଏସ୍ପି ପାହ୍ୟାର ଅଧିକାରୀ ରହିଛନ୍ତି, ତ ସେ ନେଇ ପୋଲିସ ରାଗ ଆସିଯାଇଥିଲା ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି ଜଣେ ମାନେ ଆଶାୟୀ ଯିଏ ଅଛନ୍ତି କମ୍ପ୍ୟୁଟର ଶିକ୍ଷକ, ତାଙ୍କ ପାଟିରୁ ଫେଣ ବାହାରୁଛି, ସେ ଫିନାଇଲ୍ ପିଇ ଦେଇଛନ୍ତି ଏବଂ ତାଙ୍କର ଯେଉଁ ଆତ୍ମହତ୍ୟା ଉଦ୍ୟମ କେଉଁ ସ୍ତରକୁ ସେମାନେ ମାନେ ଯାଇଛନ୍ତି ଯେ ତାଙ୍କର ମନସ୍ତତ୍ଵ କେଉଁ ସ୍ତରରେ ଅଛି ଆପଣ ଚିନ୍ତା କରିପାରୁଥିବେ। ଏବଂ ପୋଲିସ ସେମାନଙ୍କୁ ଆରେଷ୍ଟ କରିଛି ଏବଂ ଏଇ ଦଫା ଲଗେଇଛି। ଦେଖନ୍ତୁ 12 ଜଣ ଲିଡରମାନଙ୍କୁ। ଏଥିରେ ଭୟ କରିବାର ନାହିଁ। ଓସେପାର ଯେଉଁ ମାନେ ଆଗରେ ଷ୍ଟ୍ରାଇକ୍ ପରମିସନ୍ ନଥାଏ, ୱିଦାଉଟ୍ ପରମିସନ୍ ଷ୍ଟ୍ରାଇକ୍ କରୁଥିଲେ, ତେଣୁ ଆରେଷ୍ଟ ହେଲା। ତେଣୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ହୁଅନ୍ତୁ ବା ଜୁନିୟର ଟିଚର ହୁଅନ୍ତୁ, ଆପଣ ଲୋଅର ପିଏମ୍ସିରେ କରୁଛନ୍ତି, ପରମିସନ୍ ନେଇକି କରୁଛନ୍ତି, କୌଣସି ଆମକୁ ଅସୁବିଧା ନାହିଁ, ଆପଣ ଆସିପାରିବେ, ଷ୍ଟ୍ରାଇକ୍ ଯୋଗ ଦେଇପାରିବେ। ଏବଂ ନିଶ୍ଚିତ ଭାବରେ କମ୍ପ୍ୟୁଟର ଶିକ୍ଷକମାନେ ଯେଉଁ ଧାରା ଲଗାଯାଇଛି ଏବଂ ତାଙ୍କୁ ଆରେଷ୍ଟ କରାଯାଇଛି, ମୁଁ ପୁରା ଡିଟେଲ୍ ଆପଣଙ୍କୁ କହୁଛି, ଆପଣ ଦେଖନ୍ତୁ କେଉଁ ଧାରାରେ କ'ଣ ଅଛି। ଓକେ, ତ ଏଠି ଡିଟେଲ୍ ଆପଣଙ୍କର ଅଛି କେଉଁ ଧାରାରେ କ'ଣ ଅଛି, କାହାକୁ କେଉଁ ଧାରାରେ ଲଗାଯାଇଛି, ଭଲେଣ୍ଟାରୀ ଆପଣଙ୍କର ରହିଛି, କିଏ କାହାକୁ ମାନେ ହର୍ଟ କରିଛନ୍ତି, କ୍ରିମିନାଲ ମାନେ କେସ୍ ସେମାନେ କରିଛନ୍ତି ଏବଂ ସବୁ ଜିନିଷ ଆପଣଙ୍କର ଏଠି ଆମେ ମେନସନ୍ କରୁଛୁ। ଓକେ, ତ ଆଟେମ୍ପ୍ଟ ଟୁ କମିଟ୍ ସୁଇସାଇଡ଼୍ 309 ଏବଂ ସ୍ପ୍ରେଡ଼ିଂ ଇନଫେକ୍ସନ୍ କୋଭିଡ଼ର, ତ ସେଇଟା କରିଛନ୍ତି। ଦେନ୍ ଏସବୁ କରିଛନ୍ତି। ଏବଂ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଗଣେଶ ପୂଜାରେ ଆପଣଙ୍କ ପିଲାମାନଙ୍କୁ ସ୍କୁଲକୁ ଆଲାଉ କରାଯାଉଛି ଏବଂ ପିଲାମାନେ ସ୍କୁଲ ଆସିପାରିବେ, ସେ ନେଇ ଗତକାଲି ନୋଟିଫିକେସନ୍ ଆସିସାରିଥିଲା। ବିଏଡ଼୍ ଏମ୍ଏଡ଼୍ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା 16 ତାରିଖରୁ ଆରମ୍ଭ ହେଉଛି, ଆପଣ ପାଇପାରିବେ। ଶ୍ରମ କୋଡ଼୍ ଏବଂ କୃଷି ଆଇନ, ଜାତୀୟ ଶିକ୍ଷାନୀତି ବାତିଲ ଦାବି, ଆମର ସେଟା ମତଲବ ନାହିଁ। ଜାତୀୟ ଶିକ୍ଷାନୀତି ବାତିଲ ହେବାର କୌଣସି ସମ୍ଭାବନା ନାହିଁ। ଯେ ଯେତେ ଦାବି କରିନିଅନ୍ତୁ, ଜାତୀୟ ଶିକ୍ଷାନୀତି ଗୋଟେ ଆମେ ଜାଣିଛେ ଯେ ଭଲ ଶିକ୍ଷକମାନଙ୍କ ପାଇଁ ଭଲ ରହିବ, କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଉଚ୍ଛେଦ ହେବ, ତ ନିଶ୍ଚିତ ଭାବେ ଲାଗୁ ହେବାର ଆବଶ୍ୟକତା ରହିଛି। ଏବଂ ଦାବି ପୂରଣ ନହେଲେ 16ରେ ଆନ୍ଦୋଳନ ନିଶ୍ଚିତ ଭାବରେ। ଏଇଟା ରହିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନ କ୍ରମେ 5 ଦଫା ଦାବିରେ ସେମାନେ ଓସ୍ତା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ଦାବିପତ୍ର ଦେଇଛନ୍ତି ଏବଂ 16 ତାରିଖ ଦିନ ଆପଣଙ୍କର ଜୁନିୟର ଟିଚର ବି ଷ୍ଟ୍ରାଇକ୍ ଅଛି, ଆପଣ ଯୋଗ ଦେବେ। ସିସିଆର୍ ପାଣ୍ଠିରେ ଶିକ୍ଷକମାନଙ୍କୁ ଟୀକାକରଣ କରିବେ ଘରୋଇ ଡାକ୍ତରଖାନା। ବାଧ୍ୟତାମୂଳକ ଟୀକାକରଣ ଉପରେ ରହିତାଦେଶ ଲଗାଇଲେନି ସୁପ୍ରିମକୋର୍ଟ, ତେଣୁ ଶିକ୍ଷକମାନଙ୍କୁ ଟୀକା ନେବାକୁ ପଡ଼ିବ ଏବଂ ସେ ଟୀକା ଆପଣଙ୍କର ସିସିଆର୍ ପାଣ୍ଠିରୁ ଘରୋଇ ଡାକ୍ତରଖାନା ଭରିବେ। ତ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ପ୍ରଶିକ୍ଷଣ ଆମର, କାହିଁକିନା ତୃତୀୟ ଲହରୀ ଚିନ୍ତା ବର୍ତ୍ତମାନ ଘାରିଛି ଏବଂ ଶିଶୁ ପାଇଁ ଚିକିତ୍ସା ପାଇଁ ଉପକରଣ, ମାନବ ସମ୍ବଳ ଉପରେ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ ଯେଉଁମାନେ ଭାବୁଛନ୍ତି ଯେ ଆମର ଟାଇମ୍ ଦରକାର, କିଛି ଆଜି ଜଣେ ମୋତେ ଫୋନ୍ କରିଥିଲେ, ସାର୍ ଆମର ଟାଇମ୍ ଦରକାର, ଆମର ଏତେ ଶୀଘ୍ର କାହିଁ ପୋଷ୍ଟ ବାହାରିଗଲା, ଆମର ଆର୍ଟ୍ସ ସାଇନ୍ସ କ'ଣ ଏତେ ଶୀଘ୍ର ପୋଷ୍ଟ ବାହାରିଯିବ, ଆମର ଟାଇମ୍ ମିଳିବା ଦରକାର, ଆମେ ପ୍ରିପାରେସନ୍ କରିବୁ। ଆଜ୍ଞା, ଆପଣଙ୍କର ପୋଷ୍ଟ ବାହାରିଛି, ତା ପ୍ରିପାରେସନ୍ କରନ୍ତୁ। ତ ଟାଇମ୍ ଯଦି ମାଗିବେ, ସରକାର ଆପଣଙ୍କୁ ଟାଇମ୍ ଦେଇଦେବେ, 2-4 ବର୍ଷର ଟାଇମ୍, ସେ ଭିତରେ ଆପଣଙ୍କ ବୟସ ପଳାଇଥିବ। ଓକେ, ଦେନ୍ ରହିଛି ଅଗ୍ନିଶମରେ ହୋମଗାର୍ଡ଼ଙ୍କୁ 10% ସଂରକ୍ଷଣ, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାରିପଦା, ସରକାର ନିଯୁକ୍ତି ଦେଉନାହାନ୍ତି, କିନ୍ତୁ ପ୍ରାଇମେରୀ ଟିଚରମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଥଇଥାନ କରି, ହାଇସ୍କୁଲରେ ଥଇଥାନ କରିବାର ବ୍ୟବସ୍ଥା କରୁଛନ୍ତି, ଯେଉଁଟାକି ଲଜ୍ଜାଜନକ ଘଟଣା। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ବିଭିନ୍ନ ଡିଷ୍ଟ୍ରିକ୍ଟର ବିଭିନ୍ନ ସମୟ ଦେଖେଇଛି, ଆଜି କଟକ ଡିଷ୍ଟ୍ରିକ୍ଟ ଦେଖାଉଛି। କଟକ ଡିଷ୍ଟ୍ରିକ୍ଟରେ ମେନ୍ ପୋଜିସନ୍ ଏବଂ ସାଙ୍କସନ୍ ପୋଜିସନ୍ ଏବଂ ଭ୍ୟାକାନ୍ସି ପୋଜିସନ୍ କେତେ ଅଛି ଆପଣ ନିଜେ ଦେଖିପାରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଦେଖିବେ ତାହେଲେ ଟୋଟାଲ୍ ଆପଣଙ୍କର ଯେଉଁ ପଦବୀ ରହିଛି 1100ରୁ ଉର୍ଦ୍ଧ୍ୱ ପଦବୀ ବର୍ତ୍ତମାନ ରହିଛି। ମେନ୍ ପୋଜିସନ୍ ଆପଣ ଦେଖୁଛନ୍ତି ଏବଂ ତା ଦେହରୁ ଆପଣଙ୍କର କେତେ ଜଣ ଅଛନ୍ତି, ଟିଚର ଅଛନ୍ତି, କେତେ ଅଛନ୍ତି, ଆମେ ଡିଟେଲ୍ ଦେଖାଉଛୁ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ନିଯୁକ୍ତିରେ ଦୁର୍ନୀତି ଏବଂ ବେକାରୀଙ୍କ ଦୁଃଖ। ଏବଂ କେ ନାରାୟଣ ରାୟ ଆପଣଙ୍କର ଦାବି କରୁଛନ୍ତି ଯେ ଯେଉଁମାନେ ଅଛନ୍ତି ହୋମଗାର୍ଡ଼ ଅଛନ୍ତି, ସେମାନଙ୍କର ପୋଲିସରେ ହୋମଗାର୍ଡ଼ ଅଛନ୍ତି, ସେମାନଙ୍କର ଦରମା ବୃଦ୍ଧି ପାଇଁ। ବାସ୍ତବରେ ହୋମଗାର୍ଡ଼ ମାନଙ୍କର ଯେଉଁ ଦରମା ରହିଛି, ସେମାନଙ୍କର ଗୋଟେ କନସୋଲିଡେଟେଡ୍ ପେ ରହିଛି, ସେମାନେ ବହୁତ ଅସୁବିଧାରେ ଅଛନ୍ତି। କେବଳ ହୋମଗାର୍ଡ଼ ନୁହନ୍ତି, ଜୁନିୟର ଟିଚର ହୁଅନ୍ତୁ, କଣ୍ଟ୍ରାକ୍ଚୁଆଲ ଟିଚର ହୁଅନ୍ତୁ, ସମସ୍ତଙ୍କ କଥା କୁହନ୍ତୁ। ଏବଂ ଅନୁସୂଚିତ ଜାତି ଜନଜାତିର ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍କଲାରସିପ୍ ଆସିସାରିଛି। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଆବେଦନ କରିପାରିବେ। 10 ତାରିଖରୁ ଷ୍ଟାର୍ଟ ହେଉଛି, ଆଜିର ଡେଟ୍ରୁ ଷ୍ଟାର୍ଟ ହେଇସାରିଛି, ଆପଣଙ୍କର 28 25/8 ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଓସିଆ ପକ୍ଷରୁ ଚିଠି ରହିଛି, ଏ ହ୍ୱାଟ୍ସଆପ୍ ଇଣ୍ଟିଗ୍ରେସନ୍ ଟେକ୍ନୋଲୋଜି ପାଇଁ ଚିଠି ରହିଛି NEP 2020ର। ନିଶ୍ଚିତ ଭାବରେ ଆପଣ ଯେଉଁ ସ୍କୁଲରେ କରିବାକୁ ଚାହୁଁଛନ୍ତି ଆପଣ କରିପାରିବେ। 9ରୁ 13 ଅଗଷ୍ଟ ମଧ୍ୟରେ ଆପଣ କରିପାରିବେ। ଏବଂ ଆପଣଙ୍କର ଏଇ ଯେଉଁ ଲିଙ୍କ୍ ଦିଆହେଇଛି, ଏଇ ଲିଙ୍କରେ ଆପଣ ଦେଖିପାରିବେ କ'ଣ କ'ଣ ଅଛି ଡିଟେଲ୍। ଏବଂ ଏ ନେଇ ଆପଣଙ୍କର Central Institute of Education Technology ପକ୍ଷରୁ ଚିଠି ହେଇଥିଲା, ତ ତାକୁ ଇମ୍ପ୍ଲିମେଣ୍ଟ କରାଯାଉଛି। ଏବଂ ୟୁଜ୍ ଇଣ୍ଟିଗ୍ରେସନ୍ ଟେକ୍ନୋଲୋଜି ଆପଣ ଦେଖୁଛନ୍ତି, ରେଜିଷ୍ଟର କରିବେ। ଏବଂ 9 ଅଗଷ୍ଟରେ, 10 ଅଗଷ୍ଟରେ କଣ୍ଟେଣ୍ଟ ପେଡାଗୋଜି ଆପଣଙ୍କର ଟେକ୍ନୋଲୋଜି ଇଣ୍ଟିଗ୍ରେସନ୍ ଦିଆଯିବ। ଏବଂ 11 ଅଗଷ୍ଟରେ ଆପଣଙ୍କର ଯାହା ଯାହା ମାନୁଆଲ୍ ପୁରା ଅଛି ଆପଣ ଦିଆଯିବ। ଏବଂ ପାର୍ଟିସିପେଟ୍ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, ସାର୍ଟିଫାଏଡ଼୍ ଆପଣଙ୍କୁ କରାଯିବ, ଅର୍ଥାৎ ଏଇଟା ଟ୍ରେନିଂ ଟାଇପ୍ର ଆପଣଙ୍କର। ଏବଂ ତୃତୀୟ ଲହର କୌଣସି ବାଧ୍ୟବାଧକତା ନାହିଁ, ଯିଏ ଚାହିଁବେ କରିପାରିବେ। ତୃତୀୟ ଲହର ପାଇଁ ଭୟଙ୍କର ମୋଡ଼ ନେଉଛି ଗବେଷକ କହିଛନ୍ତି। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଯାହା ବି ନିଯୁକ୍ତି ପ୍ରକ୍ରିୟା ଅଛି, ପରୀକ୍ଷା ଅଛି, ବର୍ତ୍ତମାନ ଭିତରେ ସମ୍ପାଦନ କରିବାର ଆବଶ୍ୟକତା ଅଛି, କାହିଁକିନା ଆଗକୁ କୋଭିଡ଼ ପୁଣି ଆସିଲେ ଆଉ କେହି ଶୁଣିବେ ନାହିଁ। ତେଣୁ ଜୁନିୟର ଟିଚର ଯେଉଁମାନେ ଅଛନ୍ତି, ଆଶାୟୀ ଅଛନ୍ତି, ସେମାନେ ଏ କଥାକୁ ହେଜି ନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଯୁକ୍ତ ଦୁଇରେ ବଢ଼ିଲା 55,000 ଆସନ। ଏହା କେବଳ ନାଁକୁ ମାତ୍ର ଏବଂ ଏହା ସମୁଦ୍ରକୁ ଶଙ୍ଖେ। ଆମେ ଦେଖିବା କେତେ ପିଲା ବାଦ ପଡ଼ୁଛନ୍ତି ଆଡ଼ମିସନ୍ ପ୍ରକ୍ରିୟା ପରେ। ଏବଂ ଚଳିତ ସପ୍ତାହରେ ଯୁକ୍ତ ଦୁଇ କଳା ବାଣିଜ୍ୟ ତ ପ୍ରକାଶ ପାଇସାରିଛି, ବାଣିଜ୍ୟ ନୁହେଁ, କଳା ଫଳ ପ୍ରକାଶ ପାଇବ ଚଳିତ ସପ୍ତାହରେ, ଆପଣ ପାଇପାରିବେ। ଏବଂ ଓଟେଟ୍ ରେଜଲ୍ଟ ଆପଣ ଯଦି ଚାହୁଁଛନ୍ତି, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ଏଇ ୱିକ୍ ଶେଷ ସୁଦ୍ଧା କିମ୍ବା ଆର ୱିକ୍ରେ ମିଳିବ। ସେମାନେ ତଥାପି ମୋତେ ଆଜି ଫୋନ୍, ଆଜି ଯାହା କଥାବାର୍ତ୍ତା ହେଇଛି ସେମାନଙ୍କ ସହିତ, ସେମାନେ ଏ ୱିକ୍ରେ ବି ଗ୍ୟାରେଣ୍ଟି ଦେଉନାହାନ୍ତି। ଆମକୁ କହୁଛନ୍ତି ଆମେ ଆସନ୍ତା 15 ଦିନ ମଧ୍ୟରେ ପ୍ରକାଶ କରିବୁ। ଓକେ, ତ ଏହା କେବଳ OSSC ଏବଂ ବିରଞ୍ଚିଙ୍କ ପରି ଏଠି ମଧ୍ୟ ଗୋଟେ ଜାଲ ମାନେ ର୍ୟାକେଟ୍ ଚାଲୁଥାଇପାରେ, ଏଠି ମଧ୍ୟ ଗୋଟେ ପଇସା କାରବାର ହେଉଥାଇପାରେ, ଯେଉଁଥିପାଇଁ ଏତେ ଡିଲେ କରାଯାଉଛି। ତାର କାରଣ ଆଉ କିଛି ନୁହେଁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଇନଫର୍ମେସନ୍। ଯାଇ ଦିଅନ୍ତୁ।